ଏଠି ମରିବାକୁ ଆସିନଥିଲି।
କ'ଣ ହେଇଗଲା ସେଇଠୁ? ନାଇଁ, କ'ଣ ହେଇଗଲା ସେଠୁ? ଏଇ କଥା କହିବା ପାଇଁ ଏତେ ପାଖକୁ ଆସିବା କ'ଣ ଦରକାର ଥିଲା? ଜଙ୍ଗଲରେ ଗୋଟେ ଏକୁଟିଆ ଝିଅକୁ ଦେଖି ତମ ମନ ଯାହା ହବ ତମେ ସେୟା କରିଦେବ? ଏଇଠି ମତେ ନା ମାରପିଟ କରି ଆସେ।
ଓହୋ, କୋଉ କଥାକୁ ନେଇ କୋଉଠି ପହଞ୍ଚିଲଣି? ଗୋଟେ କଥା ମନେ ରଖ, ଗାଉଁଲି ଝିଅକୁ ନେଇକି ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ବୁଝିଲ? ଏନିୱେଜ, ମୁଁ ଏଠି ବାଟ ଭୁଲିଯାଇଛି, ମୋତେ ଖାଲି ଏତିକି କହିଦିଅ ଶିବ ମନ୍ଦିର ଯିବାକୁ ରାସ୍ତା କୁଆଡ଼େ?
ହଉ ଠିକ ଅଛି, ମୁଁ ବି ସେଇ ମନ୍ଦିର ଯାଉଛି, ଆସ ମୋ ପଛେ ପଛେ। ଏଇଠି ମନେ ରଖିଥାଅ, ମତେ ମାରପିଟ କରି ଆସେ।
ଆଜ୍ଞା ମନେ ଅଛି, ମୋର ଲେଟ୍ ହେଇଗଲାଣି, ପ୍ଲିଜ୍ ଜଲ୍ଦି ଚାଲ।
ଠିକ ଅଛି, ଆସ। କେମିତିକା ଲୋକଟେ କେଜାଣି, ଭଦ୍ରାମି ଜମା ବି ଜଣାନି। ଆଉ ଜୀବନ ବଞ୍ଚେଇଲି ଗୋଟେ ଧନ୍ୟବାଦଟେ ବି କହେନି, ସେଥିରେ ପୁଣି ନାଲି ଆଖି। ଆମ ପୋଲ ଉପରେ ସେ ଯୋଉ ସହରୀ ବାବୁ ଯିଏ ଆମ ଛେଳି ଗାଈଙ୍କୁ ଡରଉଥିଲେ, ଇଏ ପୁରା ସେଇଭଳି। ଯାହା ଜଣା ପଡୁଛି ବହୁତ ଜୋରେ ମେଘ ତୋଫାନ ଆସିବ।
ୱାଓ, ତମେ ସବୁ ଜାଣିପାରୁଛ ନୁହଁ? ତମେ କ'ଣ ପାଣିପାଗ ବିଭାଗରେ କାମ କରୁଛ? ପୁରା ସିରିୟସ୍ ଭବିଷ୍ୟତବାଣୀ କରୁଛ।
ଏ ସହରୀ ବାବୁ, ମୋ ସେମିତି ସବୁ ମଜା କରିବନି। ଏଇ ଆକାଶ, ଏଇ ଜଙ୍ଗଲ, ଏଇ ଜଙ୍ଗଲ ପଶୁପକ୍ଷୀମାନେ, ଏମାନେ ସବୁ ମୋ ସାଙ୍ଗ ଭଳି। ଏମାନଙ୍କ ସମସ୍ତଙ୍କର ମନ କଥା ମୁଁ ବୁଝିପାରେ। ଜାଣିଛ, ଆମ ଗୁରୁଜନ ମାନେ ପରା ମାଟି ଚାଖି କହିଦିଅନ୍ତି କୋଉ ବର୍ଷରେ କେତେ ବର୍ଷ ହବ। ତମ ସହରୀ ବାବୁ ମାନେ କିଛି ଜାଣିପାରନ୍ତିନି।
ଷ୍ଟ୍ରେଞ୍ଜ।
ଏ ସେ ବିଲାତି ଭାଷା କହିବନି, କହିଦଉଛି। ହଉ ହଉ, ଚଲ ଜଲ୍ଦି ଚଲ। ଆରେ ତମେ ଏମିତି ନୂଆ ବୋହୂ ଭଳିଆ କଣ ଚାଲୁଛ? ଟିକେ ଜୋରେ ଚାଲ, ମୋର ଏ ବର୍ଷାରେ ଓଦା ହବାର ନାହିଁ।
ଆରେ ଏଥିରେ ମୋର ଦୋଷ କ'ଣ? ତମେ ତ ସ୍ଲୋ ସ୍ଲୋ ଚାଲୁଛ। ତମେ ଜଲ୍ଦି ଜଲ୍ଦି ଚାଲିଲେ ମୁଁ ବି ଜଲ୍ଦି ଚାଲିବି, ସିମ୍ପଲ।
ହଁ ହଉ, ଦେଖିବା ତମେ କୋଉ ଚାଉଳରେ ଭାତ ଖାଉଛ, ତମ ଗୋଡ଼ରେ କେତେ ବଳ ଅଛି। ଆସ ମୋ ସହିତ।
ଚାଲ। ରୁହ ରୁହ, କୁଆଡ଼େ ଏତେ ଜଲ୍ଦି ଜଲ୍ଦି ମାଡ଼ି ଚାଲିଛ? ରୁହ। ଆରେ ଆରେ ଆରେ, ଏତେ ଜଲ୍ଦି? ଟିକେ ହେଲେ ସ୍ଲୋ କର। ଆରେ ଆରେ।
ମାୟା ମାୟା।